ବିନିକା ମନହରୀ ପଡ଼ାର ମହିଳା ସୁରେଖା ମଲ୍ଲିକଙ୍କୁ ରାଷ୍ଟ୍ରପତି ଭବନରୁ ଆସନ୍ତା ସ୍ଵାଧୀନତା ଦିବସରେ ପହଞ୍ଚିବା ପାଇଁ ନିମନ୍ତ୍ରଣ କରାଯାଇଛି। ଏନେଇ ତାଙ୍କ ପାଖକୁ ରାଷ୍ଟ୍ରପତି ଭବନରୁ ଚିଠି ପହଞ୍ଚିଥିବା ଜଣାପଡ଼ିଛି। ଏହି ଖବର ଆଜି ଜଣାପଡ଼ିବା ପରେ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ସୂଚନା ଅନୁସାରେ, ଏକ ବର୍ଷ ପୂର୍ବରୁ ସୁରେଖାଙ୍କ ସ୍ୱାମୀଙ୍କ ନାମରେ ଏକ ଆବାସ ଗୃହ ମଞ୍ଜୁର ହୋଇଥିଲା। ସେ ଘର ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ରାଜ୍ୟରୁ ଏକ ଗୃହ କମିଟି ତାଙ୍କ ଘରକୁ ତଦନ୍ତ ପାଇଁ ପହଞ୍ଚିଥିଲେ। ସେ ସମୟରେ ସୁରେଖାଙ୍କ ସ୍ୱାମୀଙ୍କ ସ୍ୱାସ୍ଥ୍ୟାବସ୍ଥା ଠିକ୍ ନଥିଲା। ତାର କିଛିଦିନ ପରେ ସ୍ୱାମୀଙ୍କ ଦେହାନ୍ତ ହୋଇଯାଇଥିଲା। ଏଭଳି ଦୁଃଖଦ ଘଟଣା ପରେ ମଧ୍ୟ ସୁରେଖା ଘର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ କରିଥିଲେ। ହେଲେ ସେ ହାର ମାନିନଥିଲେ। ଚୁଡ଼ି ବ୍ୟବସାୟ କରି ପରିବାର ପ୍ରତିପୋଷଣ କରୁଥିଲେ। ଏ ଘଟଣା ପରେ ରାଜ୍ୟରୁ ଆସିଥିବା ଗୃହ କମିଟି କେନ୍ଦ୍ରକୁ ଜଣାଇଥିଲେ। ତେବେ ରାଷ୍ଟ୍ରପତି ଏହି ଘଟଣା ଜାଣିବା ପରେ ସୁରେଖାଙ୍କୁ ରାଷ୍ଟ୍ରପତି ଆସନ୍ତା ସ୍ୱାଧୀନତା ଦିବସ ଦିନ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କରିଛନ୍ତି। ତେବେ ଆଜି ଏନ୍ଏସି ଇଓ ମାନସ ଭୋଇ ସୁରେଖାଙ୍କ ଘରେ ପହଞ୍ଚି ଶୁଭେଚ୍ଛା ଜଣାଇବା ସହ ରାଷ୍ଟ୍ରପତି ଭବନ ପହଞ୍ଚାଇବା ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି।
ସେଠିକେ ସନ୍ଧ୍ୟା 6ଟାରେ ପହଞ୍ଚିଲେ ବି ଆଉ କେନି ଆମର ସେ ଦିଲ୍ଲୀ ଷ୍ଟାଫ୍ ଯଦି ଏନ୍ସି ଯଦି।
ଆମ ସ୍ୱାମୀ ଥିଲା ଆହୁରି ବହୁତ ଖୁସି ହେଇଥିତେ। ମୋ ସ୍ୱାମୀ ଲାଗି ବୋଲିକି ଆଜି ମୁଁ ଦିଲ୍ଲୀ ଯାଇପାରୁଛି। ହେଲେ ମୋର ବେଶୀ ଦୁଃଖ ସ୍ୱାମୀ ନାହିଁ ବୋଲି, ନହେଲେ ମୋର ଆଉ କିଛି ଦୁଃଖ ନାହିଁ। ଆଗରୁ ଚିଠି ନାଇଁ ଆସିଥିଲା, ଏଇଟା 35 ତଳରୁ ଏଇଟା ଗୋଟେ ଚିଠି ଆସିଛି। ଆଗ ଡାକ ଆଜ୍ଞା ଆଣିକି ଖବର ଦେଲେ, ରାଷ୍ଟ୍ରପତି ନୁ ଏଇଟା ଆସିଛି ନିମନ୍ତ୍ରଣ, ଆଉ ଅଗଷ୍ଟ 15 ଯିବା ଲାଗି ମୋତେ ସ୍ୱାଗତ ଜଣେଇଛନ୍। ବହୁତ ବହୁତ ଧନ୍ୟବାଦ ଡାକ ଆଜ୍ଞାଙ୍କୁ, ବହୁତ ବହୁତ ଧନ୍ୟବାଦ। ସେତିକି କହିମି ଆଜ୍ଞା, ମୁଁ ନାଇଁ ପାରେ କହି। ଏନ୍ଏସ୍ରୁ ଷ୍ଟାଫ୍ ଆଜ୍ଞା ମାନେ ସକାଳେ ଆଇଥିଲେ, ତାଙ୍କୁ ବି ବହୁତ ଧନ୍ୟବାଦ। ହେଲେ କୁଲି ମୋ ଛୁଆମାନେ ଦୁଇଟା ଦିନ ମଜୁରୀ କାମ କରିକି ପରିବାର ବାପା ମା ସମସ୍ତଙ୍କୁ ସାହାଯ୍ୟ କରିଥିଲେ। ମୁଁ ବି ପଡ଼ା ପଡ଼ା ଖରା ତରାରେ ଭୁକେ ଶୋଷେ ବି ମୋ ସ୍ୱାମୀ ଲାଗି ଆବାସ ଯୋଜନା 2 ବର୍ଷ ତଳେ ପାଇଛି। ତରଫରୁ ବି ଆଜ୍ଞା ପ୍ରଧାନ ଆଜ୍ଞା ବି ନଡ଼ିଥିଲେ, ତାଙ୍କୁ ବି ବହୁତ ଧନ୍ୟବାଦ। ଆଜି ବହୁତ ଖୁସି ଲାଗୁଛି, ଏତେ ଖୁସି ଯେ ଆଜ୍ଞା ଭୋକ ଶୋଷ ବି ନ ହେବା ହେଲେ ଡର ଲାଗୁଛି। ମୋ ସ୍ୱାମୀ ଥିଲେ ଟିକେ ଡର ଟିକେ କମିଥିତା। ନାଗରିକା ତାକୁ ନେଇକି ଯାଇକି ପୁରସ୍କାର ବଢ଼ିଆ, ବହୁତ ବହୁତ ଖୁସି।